କ'ଣ ଅଛି, ସେ ହେଉଛି ଆଗରୁ ହେଉଛି ଯିବା ଆସିବା କରନ୍ତି, ମଝିରେ ତାକୁ ମାରିକି ହେଉଛି ଘରକୁ ପଠେଇ ଦେଇଥିଲା। ତାପରେ ହେଉଛି ପୁଣି ନେଇକି ତାକୁ ହେଉଛି ଆଇଲା, ତାପରେ ମାରିଦେଇଛି। ଆଉ ରାମ ବେହେରା, ଇଏ ଆମ କପାଳି, ଆମର ହେଉଛି ବନ୍ତ ଥାନା। ସେ ହେଲାଣି 4 ବର୍ଷ ହେଇଗଲାଣି ସେ ବାହା ହେଇଥିଲେ। ସେ ହେଉଛି ଭଲ ପାଇକି ସେ ହେଉଛି ବାହା ହେଇଥିଲେ ତାକୁ, ରାମ ବେହେରାକୁ। ସିଏ କ'ଣ ବାହାରକୁ ଯାଆନ୍ତି, ସେ ହେଉଛି ସେଇଭଳିଆ ହେଉଛି ଚଳୁଥିଲେ। ଆଉ ସିଏ କ'ଣ ହେଉଛି ଝଗଡ଼ା ନାଗିଥିଲେ, ପ୍ରଥମରୁ ମୁଁ କହିଦେଉଛି। ସିଏ ହେଉଛି ଝଗଡ଼ା ନାଗିଥିଲେ, ହେଉଛି ସିଏ ହେଉଛି ଗଲେ ହେଉଛି ଆମ ଘରକୁ, ହେଉଛି ସିଏ ତାକୁ ମାରିକି ପଠେଇ ଦେଇଥିଲା। ତାପରେ ସିଏ କହିଲା ଯେ ଆଉ ମୁଗ ତୋଳିଆ ଚାଲ, ହେଉଛି ଘରକୁ ଯିବା। ତାକୁ ନେଇ ଆଇଲା, ନେଇ ଆସିକି ହେଉଛି ଏଇଭଳିଆ ଘଟଣାଟା ହେଇଛି 15 ଦିନ ହେଲାଣି। ଆଉ ହେଉଛି 6 ଦିନ ହେଲାଣି ଆମକୁ ହେଉଛି ଜଣେଇଲେ ତାଙ୍କ ଗାଁ ଲୋକ, କହିଲା ହେଉଛି ଆଉ ତୁମ ଝିଅ ହେଉଛି ତୁମ ଘରକୁ ଆସିଛି ନା? ଆମେ କହିଲୁ ନା, ଆମ ଘରକୁ ତ ଆସିନି। ଏଇଭଳିଆ ହେଉଛି ଆମେ ହେଉଛି ତାପରେ ଆମେ ଖୋଜାଖୋଜି କଲୁ, ଖୋଜାଖୋଜି କଲା ପରେ କିଛି ପାଇନୁ। ତାପରେ ତାଙ୍କରି ଗାଁ ଲୋକ ହେଉଛି କହିଲେ ଯେ ନଦୀ କୂଳରୁ ଏଇଭଳିଆ ହେଉଛି କଙ୍କାଳଟା ପଡ଼ିଛି। ଆମ ଭଉଣୀଟା ଆମେ ଭାବିମୁ କ'ଣ, ଦେଖିନୁ ଆମର ଭଉଣୀଟା, ଆଉ ଚୁଟି ଆଉ ଶଙ୍ଖାର ଆମେ ଚିହ୍ନି ପାରୁନୁ। ଆଉ କ'ଣ ସେ କହୁଛନ୍ତି, ଯଦି ଆପଣ ତମେ ହେଉଛି ଗ୍ରହଣ କରୁଛନ୍ତି, ଆମେ ସିଏ ଆଉ କ'ଣ କହିବେ? ସିଏ ବି କହୁଛନ୍ତି ହଁ ହେଇଥିବ। ଆଉ ନା ନଥିନୁ ଆମେ ହେଉଛି ତାପରେ ଯାଇ କନୁ, ଆମେ ଖୋଜାଖୋଜି କନୁ, ପାଇନୁ, ତାପରେ ଆମେ କରିଦେଇଛୁ। ଆମ ଏଇ ଯେଉଁ ଏଠି କେନ୍ଦୁଆପଦାରେ।